ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପୂର୍ବ ପାଠର ଆଲୋଚନା, ପ୍ରଶ୍ନ ନମ୍ବର 9। ପ୍ରଶ୍ନଟି ହେଉଛି 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ପ୍ରଶ୍ନଟି ଆଉ ଥରେ କହୁଛି, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ବର୍ତ୍ତମାନ ଆମେ ଜାଣିବା ରଫ୍ କରିକି ପ୍ରଥମେ 0.5ର ମୂଲ୍ୟ। 0.5ର ମୂଲ୍ୟ 0.5ର ମୂଲ୍ୟ 5 ବ୍ୟକ୍ତିଗତ 10। ଏହା କିପରି ହେଲା? ଯେକୌଣସି ସଂଖ୍ୟା ଦଶମିକ ପରେ ଯେତେ ଗୋଟିଏ ଅଙ୍କ ଥିବ, ଧର 0.512 ସେ ସମାନ 5 1 5 1 1 2 ବିଭକ୍ତକ 1ରେ କେତେ ଗୋଟି ସଂଖ୍ୟା ଅଛି? 1 2 3, ଦଶମିକ ପରେ 1 2 3, ସେତିକି ଗୋଟି ଶୂନ ଲାଗିବ। 1ରେ ସେତିକି ଗୋଟି ଶୂନ ଲାଗିବ। ଯଥା 0.512, 0.00512 ଅଛି। ତେବେ ଏହାର ମୂଲ୍ୟ କ'ଣ ହେବ ଦେଖିବା। 5 1 2 ଉପରେ ରହିଗଲା, ତଳେ 1ରେ 1 2 3 4 5, 5 ଗୋଟି ଅଛି, ତେଣୁ 5 ଗୋଟି ଶୂନ ଲାଗିବ। 4 5 1 2 3 4 5। 0.00512 ର ମୂଲ୍ୟ ହେବ 5 1 2 ବାଇ 1ରେ ଯେତେ ଗୋଟି ସଂଖ୍ୟା ଅଛି 1ରେ ସେତିକି ଗୋଟି ଶୂନ। ତେବେ 5ର ମୂଲ୍ୟ ଆମର କେତେ ଆସିଲା? 5 ବାଇ 10। 5 ବାଇ 10କୁ ଆମେ କାଟିବା। 5 ବାଇ 10କୁ କାଟିଲେ ଆମେ କେତେ ହେଲା? ଉପରେ 5କୁ 1 କାଟିବା, 5 1 5, ତଳେ 2, 1 ବାଇ 2। ଆମର 0.5ର ମୂଲ୍ୟ ସମାନ 1 ବାଇ 2। ବର୍ତ୍ତମାନ ଆମେ କରିବା 0.5 ଶତକଡ଼ାର ମୂଲ୍ୟ କେତେ? 0.5 ଶତକଡ଼ା ସମାନ 0.5ର ମୂଲ୍ୟ ଆମେ ଜାଣିଲେ 1 ବାଇ 2, 1 ବାଇ 2 ଶତକଡ଼ା ଭାଗ 100। ଶତକଡ଼ାକୁ ଆମେ ଉଠାଇବାକୁ ହେଲେ ବା ଶତକଡ଼ାର ମୂଲ୍ୟ ପାଇବା ପାଇଁ ହେଲେ ଭାଗ 100 କରିବା। ତେବେ ଆମେ କ'ଣ କରିବା? 1 ବାଇ 2 ଭାଗ 100, ୟା ତଳେ 1 ଅଛି, ସମାନ ଏଇଠି କରୁଛି 1 ବାଇ 2 ଗୁଣନ ତଳେ ଯାହା ଥିବ ଆମେ ଗୁଣନ କରି ତାକୁ ଓଲଟା କ୍ରମରେ ଲେଖିଲେ ଠିକ୍ ହେଇଯିବ। ତଳେ ଯାହା ଥିବ ଆମେ ତାକୁ ଗୁଣନ କରିବା ଓଲଟା କ୍ରମରେ, ଅର୍ଥାତ୍ 1 ବାଇ 100 ସମାନ, ଯେହେତୁ ଗୁଣନ କରୁଛନ୍ତି 1 ଗୁଣ 1, 1 ଗୁଣିଲେ 1 ଆସିବ, 2କୁ 100ରେ ଗୁଣିଲେ 200 ଆସିବ। ଆମର 0.5 ଶତକଡ଼ାର ମୂଲ୍ୟ, 5 ଶତକଡ଼ାର ମୂଲ୍ୟ ସମାନ 1 ବାଇ 200। ଆମେ ବର୍ତ୍ତମାନ ଦୁଇଟା ଜିନିଷ ଜାଣିପାରିଲେ, ଗୋଟେ ହେଲା 0.5ର ମୂଲ୍ୟ, ଗୋଟେ ଆମେ କାଢ଼ିଲେ 0.5 ଶତକଡ଼ାର ମୂଲ୍ୟ।
ବର୍ତ୍ତମାନ ଆମକୁ ସେ କହିଛି ପ୍ରଶ୍ନରେ କ'ଣ ଦେଖିବା, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ଆମକୁ ପ୍ରଭେଦ କାଢ଼ିବା ପାଇଁ ହେଲେ 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ ଆମକୁ ପ୍ରଭେଦ କାଢ଼ିବା ପାଇଁ ହେଲେ ତାକୁ ଅନ୍ତରଫଳ ବା ପ୍ରଭେଦ ବା ବିୟୋଗ କରିବା। ବର୍ତ୍ତମାନ ଆମେ 0.5ରୁ 0.5 ଶତକଡ଼ା ବିୟୋଗ କରିବା। 0.5 ବିୟୋଗ 0.5 ଶତକଡ଼ା ସମାନ 0.5ର ମୂଲ୍ୟ 1/2, 1/2 ବିୟୋଗ 0.5 ଶତକଡ଼ାର ମୂଲ୍ୟ 1/200 ସମାନ ଆମେ 200 ନେଲେ ଲସାଗୁ 200 ହେଲା 2 200ରେ 200କୁ 2ରେ ହେଲେ 100, 100 ଗୁଣନ 1 100 ବିୟୋଗ 1 ସମାନ 100ରୁ 1 ଗଲେ 99 ବାଇ ଆମର ବାହାରିଲା ଭଗ୍ନାଂଶ ଆକାରରେ ବାହାରିଲା 99 ବାଇ 200। ଆମେ ୟାକୁ ଦଶମିକ ରୂପରେ କାଢ଼ିବା, ଆମେ ୟାକୁ ଦଶମିକ ରୂପରେ କାଢ଼ିବା। ଏଇଠି କରିଦେଉଛି 99 ବାଇ 200। ଆମେ ଗୋଟେ ଦଶମିକ ଚିହ୍ନ ଦେଲେ, ଦଶମିକ ଚିହ୍ନ ଦେଲେ ଏଇଠି ଶୂନ ଦେଲେ ଆସିଲା 990। ତାପରେ 200 4 ପକେଇଲେ 8, 800 ଦଶମିକ 200 ଚଉ 800 ହେଲା। ଶୂନକୁ ଶୂନ ବିୟୋଗ କଲେ, ବିୟୋଗ କରିବା, ଶୂନକୁ ଶୂନ ବିୟୋଗ କଲେ ଶୂନ, 9ରୁ ଶୂନ ବିୟୋଗ କଲେ 9, 9ରୁ 8 ବିୟୋଗ କଲେ 1। ଆଉ ଥରେ ଶୂନ ଦେବା, ଯେହେତୁ ଏ ଛିଣ୍ଡିବ ନାହିଁ 200ରେ, ଦଶମିକ ପକାଇଯାଏ ତେଣୁ ଶୂନ ଦେଇପାରିବା। ତେବେ ଆମେ ବର୍ତ୍ତମାନ କ'ଣ କରିବା, 209 ପକାଇବା। 9 ପକାଇଲେ 2 9 18 ହେଲେ 200 9 1800, 18 0 0। ଇଏ ବୋଲେ 1 0 0 0 0 ଗଲେ 0 0 0 ଗଲେ 9ରୁ 8 ଗଲେ 1, ତେଣୁ ରହିଲା 100। ତେଣୁ ଦଶମିକ ପଡ଼ିଛି, ତେଣୁ ଶୂନ ପକାଇ ପାରିବା। 200 2 5 10, ଦୁଇଟା ସଂଖ୍ୟା, ତେଣୁ 200 ପଞ୍ଚା 1000, ଶୂନକୁ ଶୂନ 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 ଶୂନ, ତେଣୁ ଆମର ଛିଣ୍ଡିଗଲା, ହରଣ ହେଇଗଲା। ତେଣୁ ଆମର ଉତ୍ତର ବାହାରିଲା 0.495। ଉତ୍ତର ହେଲା 0.495। ଆମର ଦଶମିକ ଆକାରରେ 0.495 ବାହାରିଲା, ଭଗ୍ନାଂଶ ଆକାରରେ 99 ବାଇ 200 ବାହାରିଲା। ଏବେ ଉତ୍ତର ଲେଖିବା। ଉତ୍ତର ଅତଏବ 0.5 ଓ 0.5 ଶତକଡ଼ା ମଧ୍ୟରେ 0.5 0.5 ଶତକଡ଼ା ମଧ୍ୟରେ ପ୍ରଭେଦ 0.495। ମଧ୍ୟରେ ପ୍ରଭେଦ 0.495, 0.495 ଅଟେ। ଉତ୍ତର।